ସଂଗଠନକୁ ସୁଦୃଢ଼ କରିବା, ମହିଳା ସଂଗଠନକୁ ମଜବୁତ କରିବା, ବିଭିନ୍ନ ଜିଲ୍ଲାରେ ମହିଳା ସଂଗଠନ କିଭଳି ଭାବରେ ଆହୁରି ସୁଦୃଢ଼ ହେବ ସେ ବିଷୟରେ ଆମେ ବସୁଛୁ। ମହିଳା ସଂଗଠନକୁ ଆମେ ସୁଦୃଢ଼ କରିବୁ, ରାଜ୍ୟର ବିଭିନ୍ନ ଜିଲ୍ଲାର କମିଟି କରିବୁ, ବ୍ଲକ କମିଟି କରିବୁ, ମହିଳା ସଂଗଠନକୁ ସୁଦୃଢ଼ କରିବୁ, ଏ ବିଷୟରେ ବସୁଛୁ।
ଆଉ ଗୋଟେ କଥା ହଉଛି ଯେ ଆପଣ ନବୀନ ନିବାସ କଣ ଯିବେ ଆଜି?
ନାଇଁ ତ, ନବୀନ ନିବାସ ସିଏ ଶ୍ରୀମୟୀ ଆପଣମାନଙ୍କୁ ଭର୍ତ୍ତା ବର୍ତ୍ତା ନାହିଁ, ମିଡିଆ ବାଲାଙ୍କୁ ଶ୍ରୀମୟୀ ଭରସା, ଆଉ କେହି ନାହାନ୍ତି ତାଙ୍କ ପାଖରେ। ଶ୍ରୀମୟୀ କଣ ଲେଖିଲେ ତାକୁ ଆମେ କାହିଁକି କହିବୁ? କଣ ସେ ଲେଖିଲେ?
ସୁଜାତାଙ୍କ ସପକ୍ଷରେ ଆପଣ କୁଆଡେ ଯାଉଛନ୍ତି?
କୋଉଠି କିଏ ଗଲା? କୋଉଠି କିଏ ଗଲା? ଆମେ ଦଳ ବିଷୟରେ ଆଲୋଚନା କରିବୁ ନା ସଂଘ ଭବନରେ? ଆମ ସଂଗଠନ ବିଷୟରେ ଆମେ ଆଲୋଚନା କରିବୁ।
ସୁଜାତା ଏଣ୍ଟ୍ରି କରିପାରନ୍ତି, ସେଥିପାଇଁ ଚର୍ଚ୍ଚା ହଉଛି।
ମୁଁ ଜାଣିନି, ସେ ବିଷୟରେ କିଛି ମୁଁ ଜାଣିନି। ଆମେ ଦଳ ବିଷୟରେ ଆଲୋଚନା କରିବୁ, ବିଭିନ୍ନ ଜିଲ୍ଲାର ସଂଗଠନ ଏବଂ ମହିଳା ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ସେ ବିଷୟରେ ଆଲୋଚନା କରିବୁ।
ଭେଟିବାରେ କଣ, ଏଇଟା ଗୋଟେ ସ୍ୱାଭାବିକ ଜିନିଷ। ଯଦି ଆଜି ଯିବୁ ଭେଟିବା ପାଇଁ, ବଢିଆ କଥା।
କୁହାଯାଉଛି ଶ୍ରୀମୟୀ ବି ପୋଷ୍ଟ କରୁଛନ୍ତି ଆପଣ ସୁଜାତାଙ୍କୁ ଏଣ୍ଟ୍ରି ପାଇଁ କୁଆଡେ ଯିବେ ସମସ୍ତେ କହିବେ।
ଦେଖନ୍ତୁ, ଆମର ସେମିତି କିଛି ଆପଣ ଯୋଉ କଥା ଗୁଡା କହୁଛନ୍ତି ସେଭଳି କିଛି ଏଜେଣ୍ଡା ନାହିଁ ଏବେ। ଆଉ ମହିଳା, ଆପଣ ଜାଣନ୍ତି ଯେ ଆମର ବରାବର ମହିଳା ହଉ, ଛାତ୍ର ହଉ, ଯୁବ ହଉ, କୃଷକ ହଉ, ସବୁ ବିଭିନ୍ନ ଯୋଉ ଛାମୁଆ ସଂଗଠନ ରହିଛି, ସମସ୍ତଙ୍କର ଆମର କ୍ରମାଗତ ଭାବରେ ମିଟିଂ ହୁଏ।
ସୁଜାତାଙ୍କ ଏଣ୍ଟ୍ରି କି ନେଇକି ଦଳ ଭିତରେ ଚର୍ଚ୍ଚା।
ଦେଖନ୍ତୁ, ମୁଁ ଯାହା କହିଲି ଆପଣଙ୍କୁ, ଆମ ପାଇଁ କି ପ୍ରାୟୋରିଟି ଓଡ଼ିଶାବାସୀ, ଆମ ପାଇଁ କି ପ୍ରାୟୋରିଟି ମହିଳା ସୁରକ୍ଷା। ଆଜିକା ଦିନରେ ଓଡ଼ିଶାର ଯୋଉ ବିକାଶର କଥା ଘରେ ଘରେ ଚର୍ଚ୍ଚା ହଉଛି, ରାସ୍ତାରେ ଚର୍ଚ୍ଚା ହଉଛି, ଏବଂ ବିଶେଷ ଭାବରେ ମୁଁ କହିବି ଯୋଉ ଦେଢ ବର୍ଷ ବିଜେପି ଆସିଲା ପରେ କୋଉ ଗୋଟିଏ ଡେଭଲପମେଣ୍ଟର କାମ କରିଛନ୍ତି ଯୋଉଟାକୁ ନେଇକରି ଓଡ଼ିଶାବାସୀ ଖୁସି ବା ସନ୍ତୁଷ୍ଟ, ଏଇଟା ଆପଣ କୁହନ୍ତୁ।
ନାଇଁ, ଆମର ସମସ୍ତ ନିଷ୍କର୍ଷ ବାହାରିଲା ପରେ କ'ଣ ପ୍ରସ୍ତାବ ନିଆହେବ ତାକୁ ସମରାଇଜ୍ କରିକି ଆମେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଦେଖା କରିବୁ ଏବଂ ତାଙ୍କ ସହିତ ବସିକି ଆମେ ବ୍ୟାପକ ଭାବରେ ଆଲୋଚନା କରିବୁ। ଦେଖନ୍ତୁ, ପ୍ରଥମ କଥା ହେଲା ଦଳ କଥା ଆମର ନେତା ଚିନ୍ତା କରିବେ, ଦଳରେ କ'ଣ କରାହେବ, ସଂଗଠନ କିପରି ସୁଦୃଢ଼ କରାହେବ, କେଉଁ ଦାୟିତ୍ୱ କାହାକୁ ଦିଆହେବ, ସେଟା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ନିର୍ଦ୍ଧାରିତ କରିବେ। ଏବଂ ଯେଉଁମାନେ ଦଳରେ ନାହାନ୍ତି ସେମାନେ କାହିଁ ଦଳ ପାଇଁ ଏତେ ଉଦ୍ବେଗ, କାହିଁକି ସେମାନେ ଆମ ଦଳ ପଛରେ ପଡ଼ିଛନ୍ତି? ଆମେ କ'ଣ କରିବୁ କ'ଣ? ଆମର ନେତା ଗୋଟିଏ, ଆମର ଦଳ ଗୋଟିଏ, ଆମର ସର୍ବମୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯାହା ନିର୍ଦ୍ଦେଶ ଦେବେ ଆମେ ମାନିବୁ। ଦଳ ଏକ, ସବୁବେଳେ ଆମେ ରହିଛୁ, ଦଳ ସହିତ ରହିଛୁ। ଆମର କର୍ମକର୍ତ୍ତା, ମହିଳା ନେତ୍ରୀ ସମସ୍ତେ ଆମେ ଦଳ ସହିତ ରହିଛୁ। ଆମର ଛାମୁଆ ସଂଗଠନର ନେତ୍ରୀ ସେ କରିସାରିଛନ୍ତି। ଆମେ ବିଭିନ୍ନ ସମୟରେ ମିଟିଂ କରିବୁ, ସେଇ ମିଟିଂ ତାଙ୍କର ଆଦେଶ ଅନୁସାରେ ହେଉଛି, ତାଙ୍କର ନିର୍ଦ୍ଦେଶରେ ହେଉଛି। ଏହାକୁ ନେଇକି ଏତେ ପ୍ରକାର ଚର୍ଚ୍ଚା ଆଲୋଚନା କ'ଣ ପାଇଁ ହେଉଛି ଆମେ ବୁଝିପାରୁନୁ। ବିଜେପି ଦଳରେ ଅନେକ ମିଟିଂ ହେଉଛି, କଂଗ୍ରେସ ଦଳରେ ମିଟିଂ, ତାର ତ ଆଲୋଚନା କରାଯାଉନି। ଆପଣମାନେ ସକାଳେ ହେଲା କ'ଣ ମିଟିଂ ହେଲା ବିଜେଡିରେ, କିଏ ବଣଭୋଜି କଲା, ସେ କାହିଁକି କଲା, ଏଇଟା ବିଭିନ୍ନ ପ୍ରକାର ଆମର ସଂଗଠନ ଅଛି, କିଏ କେତେବେଳେ ମିଟିଂ କରିବ, କିଏ କେତେବେଳେ ଭୋଜି କରିବ, କିଏ କେତେବେଳେ ସଂଗଠନ ନେଇକି ଶଙ୍ଖ ଭବନରେ ମିଟିଂ କରିବ। ଏଥିପାଇଁ ମିଡିଆ କାହିଁକି ବ୍ୟତିବ୍ୟସ୍ତ ହେଉଛି ଏବଂ ଯେଉଁମାନେ ଦଳରେ ନାହାନ୍ତି ସେମାନେ କାହିଁକି ଏତେ ବିବ୍ରତ ହେଉଛନ୍ତି? ଦେଖନ୍ତୁ, ମୋତେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଦଳର ମହିଳା ସଭାନେତ୍ରୀ କରିଛନ୍ତି ରାଜ୍ୟର, ଏବଂ ମୋର ଦାୟିତ୍ୱ ମହିଳା ସଂଗଠନକୁ ସୁଧରିବା। ମୁଁ କେମିତି ସୁଧାରିବି, ମୁଁ କ'ଣ କରିବି, ସେଇଟା ମୋର ପାଇଁ ମୋର ନେତୃତ୍ୱରେ ହେବ। ସେ କାହିଁ ଏତେ ବିବ୍ରତ ହେଉଛନ୍ତି, ସେ କାହିଁ ଚିନ୍ତା କରୁଛନ୍ତି? ଆମ ଦଳ କ'ଣ ହେବ, ଆଗକୁ କ'ଣ କରାଯିବ, ଆମେ ନିଷ୍ପତ୍ତି ନେବୁ। ମୋତେ ମହିଳା ସଂଗଠନର ଦାୟିତ୍ୱ ଦେଇଛନ୍ତି, ମୁଁ ବୁଝିବି। ଆମର ନେତାଙ୍କ ନିର୍ଦ୍ଦେଶରେ, ନବୀନ ପଟ୍ଟନାୟକଙ୍କ ଆଦେଶରେ ଆମେ କାମ କରିବୁ। କ'ଣ କରିବେ, ପ୍ରତ୍ୟେକ କଥାରେ ଏମିତି କହିକି ତାଙ୍କର ପ୍ରତି ମିଡିଆ ଆଟ୍ରାକ୍ସନ କରିବାର କିଛି ମାନେ ନାହିଁ, କାରଣ ସେ ଦଳରେ ନାହାନ୍ତି କିମ୍ବା ତାଙ୍କୁ ଆମେ ଗୁରୁତ୍ୱ ମଧ୍ୟ ଦଉନୁ।
ସୁଜାତା ଏଣ୍ଟ୍ରି କଲେ ଦଳରେ ଗ୍ରହଣୀୟତା ରହିବ? କାରଣ
ଦେଖନ୍ତୁ, ଦଳର ସଭାପତି ହେଉଛନ୍ତି ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ। ସେ ଦଳରେ କାହାକୁ ରଖିବେ, କାହାକୁ ଆଣିବେ, କିଏ ଆସିଲେ ଦଳ ସଂଗଠିତ ହେବ, ଏଇଟା ତାଙ୍କ କାମ, ତାଙ୍କ ପାୱାର ପରଭ୍ୟୁ ଭିତରେ ଆସୁଛି। ଆମେ ସେଥିରେ ହସ୍ତକ୍ଷେପ କରିବାର ନାହିଁ। ସେ ଯାହା କରିଛନ୍ତି ଦଳ ସବୁବେଳେ ଆମର ନେତାମାନେ ମାନିକିରି ଆସିଛନ୍ତି। ଆଜି ବି ନବୀନ ପଟ୍ଟନାୟକ ମହୋଦୟ ଦଳ ପାଇଁ ଯାହା ଦାୟିତ୍ୱ ଦେବେ କିମ୍ବା ସେ ଯେଉଁ ନିଷ୍ପତ୍ତି ନେବେ, ଆମେ ନିଶ୍ଚିତ ଭାବରେ ତାଙ୍କର ନିଷ୍ପତ୍ତିକୁ ଗ୍ରହଣ କରିବୁ, ମାନିକି ଚଳିବୁ।
କଥା ମୁଁ କିଛି କହିପାରିବିନି, କିଛି କହିପାରିବାନି ଆମେ। ଶ୍ରୀମୟୀ
ନବୀନ ବାବୁ ନିଷ୍ପତ୍ତି
ଆମେ କିଛି କହିପାରିବୁନି ସେଥିରେ। ନବୀନ ବାବୁଙ୍କ ନିଷ୍ପତ୍ତିରେ ଆମର କିଛି କହିବାର ନାହିଁ। ନବୀନ ବାବୁ ଆମ ନେତା, ଆମେ ତାଙ୍କ ପାଖରେ କର୍ମୀ ହେଇକି ରହିଛୁ, ଅଛୁ ଆମେ। ଦେଖିବା, ପରବର୍ତ୍ତୀ ସମୟ କହିବ।
ସେଠି ଗଲେ ମୁଁ ଜାଣିବି, ବର୍ତ୍ତମାନ ଏ ବିଷୟରେ ମୁଁ ଜାଣିନି ନା।
ଆପଣ ଡକା ହେଇଥିଲା?
ଆଜ୍ଞା।
ପୁରା ମହିଳା ମୋର୍ଚ୍ଚା ସମସ୍ତଙ୍କୁ ଡକା ହେଇଥିଲା?
ହଁ, କିଛି ତ ଗୋଟେ ହବାକୁ ଯାଉଛି।
କାହାକୁ ନେତୃତ୍ୱ ନେବା
କୁହାଯାଏ ନେତୃତ୍ୱ ନେବା ପାଇଁ ଯାହାକୁ ଆପଣମାନେ ସୁପାରିଶ କରିବେ, ସେମିତି କିଛି?
ସେଇଟା ତ ଆମର ମାନେ ମାନ୍ୟବର ମାନେ ଏକ୍ସ ଚିଫ ମିନିଷ୍ଟର ଆମର ନବୀନ ବାବୁଙ୍କୁ ଉପରେ ନିର୍ଭର କରୁଛି।
ଆପଣମାନେ କିଛି ଅପିଲ କରିବେ ବୋଲି ଆସିଛନ୍ତି?
ଆଶା ତ ଅଛି।
ଆପଣମାନେ ଆସିଛନ୍ତି ଅପିଲ କରିବା ପାଇଁ?
ଆମେ କିଛି ତ ଗୋଟେ କହିବୁ।
କାହାକୁ ନେତ୍ରୀ ହିସାବରେ ଦେଖିବାକୁ ଚାହୁଁଛନ୍ତି ବର୍ତ୍ତମାନ ଯେହେତୁ?
ନାଇଁ, ସେମିତି କେମିତି ମୁଁ କହିବି? ସେମାନେ ସେଇଟା ଡିକ୍ଲେୟାର କରିବେ।
ତଥାପି କିଛି ନାଁ ଆପଣ?
ନା, ମୁଁ ସେଇଟା କହିପାରିବିନି, ମତେ ସେ ଦାୟିତ୍ୱ ଦିଆହେଇନି।
ନା, କିଛି ନାଁ କିନ୍ତୁ ନବୀନ ପଟ୍ଟନାୟକ ସୁପାରିଶ କରିବେ ଆପଣମାନେ?
ମୋ ଇଚ୍ଛାଟା ତ ମୁଁ କହିବି ନା।
ଆପଣଙ୍କ ଇଚ୍ଛା କଣ ମ୍ୟାଡାମ?
ନାଇଁ, ସେଇଟା ମୁଁ ଆଗତୁରା କହିପାରିବିନି, ସରି।
ବିଜେଡି ପାର୍ଟି ଅଫିସରେ କିଛି ବୈଠକ ବସିଥିଲା ନା ନାଇଁ, ଆପଣ ନିଜ
ନାଇଁ, ମୁଁ ଆସିଛି, ଏଇଠିକୁ ଆସିଛି।
ନୂଆ ନେତୃତ୍ୱ ନିଅନ୍ତୁ ବୋଲି ଆପଣ କହିବେ?
ସେଇଟା ସାରଙ୍କ ଉପରେ ନିର୍ଭର କରେ।
ଆପଣଙ୍କୁ ଡକରା ଆସିଥିଲା?
ହଁ, ମତେ ଡକା ହେଇଛି।
ଅଲଗା ଲୋକଙ୍କୁ ବି ଡକା ହେଇଛି, ବଟ୍ ମୁଁ ନଥିଲି, ଗାଁରେ ଥିଲି। ତ ମୁଁ ଯେତେବେଳେ ଆସିଲି, ମୁଁ ଏକାଠି ଆସିଲି। ସେମିତି କିଛି ନାହିଁ। ସେ କେତେବେଳେ କାହାକୁ ଡାକୁଥିବେ, ଅଲଗା ଲୋକଙ୍କୁ ଡାକିଲା ବେଳେ ହୁଏତ ମତେ
କୁହାଯାଉଛି, ନୂଆ ନେତୃତ୍ୱ ଉପରେ ଆଲୋଚନା ହେଇଛି।
ନାଇଁ, ମୋ ସାଙ୍ଗରେ ସେ ବିଷୟରେ କିଛି ଆଲୋଚନା କରିନାହାନ୍ତି। ମତେ କେବଳ ସଂସଦ କଥା କଥା ହେଲେ। ମତେ ଆଉ ଥରେ ମଧ୍ୟ ଡାକିଥିଲେ ମଝିରେ, ଯିବା ଆଗରୁ ମଧ୍ୟ ମୁଁ କଥା ହେଇଥିଲି। ମୋ ସାଙ୍ଗରେ ତ କିଛି ଆଲୋଚନା ହିଁ ହେଇନି ସେ ବିଷୟରେ। ଯୋଉ ବିଷୟରେ ହେଇନି, ସ୍ପେକୁଲେସନ ନେଇ କଣ କହିବି? କିଛି ଆଲୋଚନା ହେଇନି ସେ ବିଷୟରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।